ଆଦର୍ଶ ବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆନନ୍ଦ ଉଲ୍ଲାସର ସହିତ ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ସଦର ମହକୁମା ନିକଟରେ ଥିବା ତେତେଲେଙ୍ଗା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ପଲ୍ଲବ ଉତ୍ସବ ଶୁକ୍ରବାର ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପରେ ବୌଦ୍ଧ ଉପଜିଲ୍ଲାପାଳ ପ୍ରବୀଣ କୁମାର ବାନୁଆ, ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷାଧିକାରୀ ଟେମଲାଲ ଦୁବେ, ଅଭିଭାବକ ସ୍ୱାଧୀନ ବିଶ୍ୱାଳ, ବ୍ଲକ ଶିକ୍ଷାଧିକାରୀ ଉପେନ୍ଦ୍ର ପ୍ରଧାନ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ସୁରେଶ କୁମାର ସାହୁ ଓ ମୁଖ୍ୟ ବକ୍ତା ରୂପରେ ପ୍ରଫେସର କଳ୍ପତରୁ ନାୟକ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବ ପଲ୍ଲବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଶିକ୍ଷା ସହିତ କ୍ରୀଡ଼ା ଓ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରୁଥିବା ବେଳେ ବିଦ୍ୟାଳୟର ନିଜସ୍ୱ ଖେଳ ପଡ଼ିଆ ନଥିବାରୁ ଏନେଇ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ସପ୍ତମ ପରେ ଅଷ୍ଟମ ବର୍ଷ ଚାଲିଲା। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଏମିତି ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମ ବିଦ୍ୟାଳୟରେ 501 ପିଲା ଷ୍ଟ୍ରେନ୍ଥ ଅଛି। ବର୍ତ୍ତମାନ ଆମ ପିଲାମାନେ ଶିକ୍ଷା, ଖେଳ ସବୁ କ୍ଷେତ୍ରରେ ଆମ ବିଦ୍ୟାଳୟର ନାଁ ରଖିବା ସଙ୍ଗେ ସଙ୍ଗେ ଜାତୀୟ ସ୍ତରରେ ମଧ୍ୟ ନାଁ ରଖିଛନ୍ତି। ଆମ ବିଦ୍ୟାଳୟର ପ୍ରତ୍ୟେକ ବର୍ଷ ଆଇକନିକ୍ ଯାଉଛନ୍ତି, ପାଞ୍ଚ ସାତଟା ପିଲା ଯାଉଛନ୍ତି ପ୍ରତିବର୍ଷ। ଆଉ ନ୍ୟାସନାଲରେ ବି, ଜାତୀୟ ସ୍ତରରେ ବି ମଧ୍ୟ ଖେଳ ପ୍ରଦର୍ଶନ କଲେଣି। ଆମ ବିଦ୍ୟାଳୟରେ ସବୁ ପ୍ରକାର ଭିତ୍ତିଭୂମି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, କିନ୍ତୁ ବିଦ୍ୟାଳୟରେ ବଏଜ୍ ହଷ୍ଟେଲ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରି ନାହିଁ। ଗର୍ଲସ ହଷ୍ଟେଲ ଏ ବର୍ଷ କାର୍ଯ୍ୟକ୍ଷମ ହେଲା। ଆଉ ଆଗାମୀ ଦିନରେ ଆମ ସ୍କୁଲରେ ଗୋଟେ ଭଲ ପରିବେଶ ଅନୁସାରେ ଗୋଟେ ଖେଳ ପଡ଼ିଆର ନିହାତି ଆବଶ୍ୟକତା ଅଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯଦି ଗୋଟେ ଖେଳ ପଡ଼ିଆ କଲେ ଆମ ସ୍କୁଲ ଓ ପାଖରେ ଥିବା ଗୌରୀଶଙ୍କର ପବ୍ଲିକ ସ୍କୁଲର ପିଲାମାନେ ଉପକୃତ ହୋଇପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।